ନମସ୍କାର, ଦେଶ ବିଦେଶର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲବାଜ ଚୀନ ଭାରତର ବର୍ଡ଼ର ଉପରେ ପୁଣି ଥରେ ଚାଲାକିଆ ଦେଖାଇବା ଆରମ୍ଭ କରିଦେଲାଣି। ଗତକାଲି ବିଳମ୍ବିତ ରାତିରେ ଏହି ଖବର ପ୍ରକାଶ ପାଇଥିଲା, ଆଉ ଆଜି ଏହି ଖବର ସତ ହୋଇଯାଇଛି। ଭାରତୀୟ ବର୍ଡ଼ରରେ ପାଖରେ ଚୀନର ସେନା ବହୁ ବଡ଼ ଖେଳ ଖେଳୁଛି। ତେବେ ଚୀନର ଏହି ଚାଲବାଜି କେବଳ ଭାରତ ପାଇଁ ନୁହେଁ, ଏକ ଅତ୍ୟାଧୁନିକ ମାରଣାସ୍ତ୍ର ସହ ଚୀନର ସେନା ଏକ ବଡ଼ ନୂଆ ପ୍ଲାନ୍ କରୁଛି। ତେବେ ଚୀନର ଏହି ପ୍ଲାନ୍ ଅଚାନକ ଭାରତର ବର୍ଡ଼ର ଉପରେ କରିବା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଦେଶରେ ଆଲୋଚନା କରିବା ବହୁତ ବଡ଼ ଉଦାହରଣ, ଯାହାକି ଦୁନିଆ ଆଗରେ ଏବଂ ଭାରତୀୟ ସେନା ସମ୍ମୁଖରେ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ମିଟିଂକୁ ନେଇ ଏବେ ଆମେରିକାକୁ ଯାଇପାରନ୍ତି, ଆଉ ସେହି ମଧ୍ୟରେ ଭାରତର ସିଡିଏସ୍ ବିପିନ ରାୱତ ରୁଷିଆ ଏବଂ ଆମେରିକାକୁ ଯିବାର ଅଛି। ଏହି ଦୁଇଟି ଇଭେଣ୍ଟ ଚୀନର ନିଦ ହଜାଇ ଦେଇଛି, ଆଉ ଏହି କାରଣ ଯୋଗୁଁ ଚୀନ ଭାରତ ବର୍ଡ଼ର ଉପରେ ଚାଲାକିଆ ଦେଖାଉଛି। କାଲି ବିଳମ୍ବିତ ରାତିରେ ଏକ ଖବର ଆସିଛି ଯେ ଚୀନର ସୈନିକମାନେ ଭାରତର ବର୍ଡ଼ର ସୀମା ନିକଟରେ ଏକ ବହୁତ ବଡ଼ ପ୍ଲାନ୍ କରିଛି, ଯାହାର ପରିଣାମ ଦିଆଯାଇଛି। ଆଉ ତାକୁ ଏହି ପ୍ଲାନ୍ରେ ଚୀନର ସୈନିକଙ୍କୁ ଶିଖାଯାଇଛି କି କେଉଁଭଳି ଭାବେ ବିଳମ୍ବିତ ରାତିରେ ତାଙ୍କୁ ଅପରେସନ୍ କରିବାକୁ ହେବ। ଏବଂ ସବୁ ଅପରେସନ୍ ଭିତରେ ଚୀନ ଏହା ଜାଣିପାରିଛି ଯେ ଦିନର ଆଲୁଅରେ ନିଜ ଶତ୍ରୁକୁ ଅର୍ଥାତ୍ ଭାରତକୁ ତ ଦେଖିପାରିବ, ହେଲେ ରାତିର ଅନ୍ଧାରରେ ଚୀନ ସେନା କିଭଳି ଭାବେ ନିଜ ଶତ୍ରୁକୁ ଦେଖିପାରିବ ଆଉ କେତେ ପ୍ରତିଶତ ସେ ନିଜ ଶତ୍ରୁ ଉପରେ ଆକ୍ରମଣ କରିପାରିବ। ହେଲେ ଏବେ ଚୀନର ସେନା ଉପରେ ପ୍ରଶ୍ନ ଉଠୁଛି ଯେ ଚୀନ ଭିତରେ କ'ଣ ଏତେ ବି ସାହସ ନାହିଁ କି ସକାଳର ଆଲୋକରେ ସେ ଶତ୍ରୁକୁ ଆଟାକ୍ କରିପାରିବ, ଆଉ ଯାହା ପାଇଁ ସେ ଯେଉଁ ପ୍ଲାନ୍ କରୁଛି ତାହା କେବଳ ରାତି ପାଇଁ ହିଁ କରୁଛି। ତେବେ ଏଠି ଚୀନର ସେନାକୁ ନେଇ ପ୍ରଶ୍ନ ଉଠୁଛି କି -30 ଏବଂ -50 ଡିଗ୍ରୀ ଟେମ୍ପରେଚରକୁ ନେଇ ତମ ସୈନ୍ୟ ତ ଏଠି ରହିପାରିଲେନି, ହେଲେ ରାତିରେ ପ୍ଲାନ୍ କରିବାର ଯଥାର୍ଥ କ'ଣ ରହିଛି? ଆଉ ଆହୁରି କିପରି ଭାବୁଛ ଯେ ଭାରତ ସେନା ଡରିଯିବେ ବୋଲି? ତେଣୁ ଦିନରେ ସ୍ୱପ୍ନ ଦେଖାଇବା ଚୀନ ଛାଡ଼ିଦେବା ଉଚିତ। ଏହାକୁ ନେଇ ଚୀନ ସେନାର ଜେନେରାଲ ଚିଫ୍ କହିଥିଲେ ଯେ ଆମ ସେନା ଲଦାଖ ଉପରେ ଆଜି ଏମିତି ପରିସ୍ଥିତିରେ ନାହିଁ ଯେ ଯାଇ ସେଠାରେ ଲଢ଼ିପାରିବ। ଆଉ ଏହି କାରଣ ଯୋଗୁଁ ଚୀନ ସେନାର ଜେନେରାଲ ଚିଫ୍ ଏହି କଥା କହିସାରିବା ପରେ ତାଙ୍କଠାରୁ ଇସ୍ତଫା ପାଇଁ ଦାବି କରାଇଥିଲା, ଆଉ ପର ମୁହୂର୍ତ୍ତରେ ସେ ମଧ୍ୟ ଇସ୍ତଫା ଦେଇଦେଇଥିଲେ। ହେଲେ ବିଳମ୍ବିତ ରାତି ଯାଏଁ ଚୀନର ସେନା ଯେଉଁ ଭାରତୀୟ ବର୍ଡ଼ର ଉପରେ ଏକ୍ସରସାଇଜ କରିଥିଲା, ସେଥିରେ ନିହାତି ଭାବେ ଚୀନର ମନୋବଳ ବଢ଼ିଛି କି ସେ ବିଳମ୍ବିତ ରାତି ଯାଏଁ ଅପରେସନ କରିପାରିବ। ନାଇଟ୍ ଭିଜନ ଗୁଗୁଲ ସହ ଅତ୍ୟାଧୁନିକ ମାରଣାସ୍ତ୍ର ସହ ହେଲିକପ୍ଟର ସହ ସେ ଶତ୍ରୁ ଉପରେ ଆକ୍ରମଣ କରିପାରିବ ବୋଲି ଏବେ ନିଶ୍ଚିନ୍ତ। ଆଉ ଚୀନ ସେନାର ଏକ ପ୍ଲସ୍ ପଏଣ୍ଟ ହେଉଛି ଯେ ଏହି ଅପରେସନ ଭିତରେ ହିଁ ଏହା ଦେଖିବାକୁ ଚାହୁଁଛି କି ଦିନର ଆଲୁଅରେ ସେ ଏବେ ନିଜର ସେନାକୁ କାମରେ ଲଗାଇ ପାରିବ ତ, ହେଲେ ରାତିର ଅନ୍ଧାରରେ ସେ ଶତ୍ରୁ ଉପରେ ଆଟାକ୍ କରୁଛି। ତେବେ ତାହାର ଏକ୍ୟୁରେସି କେତେ ହେବ ତାହାକୁ ନେଇ ଏହି ଆଟାକ୍ର ପରିଣାମ ଦେଖିବାକୁ ଚାହୁଁଛି। ତେବେ ନିହାତି ଭାବେ ଚୀନର ଏହି ପ୍ରସ୍ତୁତି କିଛି ନୂଆ ଏବଂ ବଡ଼ ପ୍ଲାନ୍ ରହିଛି। ତେବେ କ'ଣ ଆପଣଙ୍କୁ ଲାଗୁଛି ଯେ ଭାରତର ସେନାଙ୍କୁ ବି ଏଭଳି କାମ ଦେବା ଉଚିତ? ତେବେ ଆଜିର ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।